ପଦମପୁର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପଦମପୁର ଯାଇ ଦଳୀୟ ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ପ୍ରଚାର କରିବେ ନବୀନ। 3ଟି ସ୍ଥାନରେ ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ଏଥିପାଇଁ ସକାଳ 10ଟାରୁ ନବୀନ ନିବାସରୁ ବାହାରିବେ ମୁଖ୍ୟମନ୍ତ୍ରୀ। 10ଟା 5ରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ଏୟାରପୋର୍ଟରେ ପହଞ୍ଚିବେ। 10ଟା 10ରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ବାହାରି 11ଟାରେ ପଦମପୁର ସତୀଭଟ ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ। ସକାଳ 11ଟା 25 ମିନିଟ୍ରେ ଝାରବନ୍ଧ ଓ 12ଟା 30ରେ ପାଇକମାଳ ହାଇସ୍କୁଲ ପଡ଼ିଆରେ ନିର୍ବାଚନୀ ସଭାରେ ଯୋଗଦେବେ। ଅପରାହ୍ନ 3ଟା 30ରେ ପଦମପୁର ହାଇସ୍କୁଲ ପଡ଼ିଆରେ ପ୍ରଚାର କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ବିଜେଡି ନେତା ଓ କର୍ମୀ ବେଶ୍ ଉତ୍ସାହିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପାଖରୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ମଧ୍ୟ ଦେଖାଦେଇଛି। ଦଳର ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପ୍ରତି ଜନସମର୍ଥନ ଦିନକୁ ଦିନ ବଢ଼ୁଛି। ନବୀନଙ୍କ ପ୍ରଚାର ଆହୁରି ଭୋଟ ବଢ଼ାଇବ ବୋଲି ଦଳର ନେତାମାନେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସାଧାରଣ ସଭାରେ ବିପୁଳ ଜନସମାଗମ ହେବାର ମଧ୍ୟ ସମ୍ଭାବନା ରହିଛି। ଆଉ ଏଥିପାଇଁ କରାଯାଇଛି ବ୍ୟାପକ ପ୍ରସ୍ତୁତି। ସଭାସ୍ଥଳରେ କାର୍କେଟ, ସଭା ମଞ୍ଚ ଓ ଭିଆଇପିଙ୍କ ସୁରକ୍ଷା ସାଙ୍ଗକୁ ଜନସାଧାରଣଙ୍କ ସୁରକ୍ଷା, ଜରୁରୀକାଳୀନ ସେବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେବହରି ବେହେରା ଆମ ସହିତ ଝାରବନ୍ଧରୁ ଅଛନ୍ତି, ଅବନୀ ମହାପାତ୍ର ପାଇକମାଳରୁ ଅଛନ୍ତି, ରାଜକିଶୋର ବେହେରା ପଦମପୁର ଅଛନ୍ତି ଆମ ସହିତ। ତିନୋଟି ଜାଗାରେ ଆମର ତିନିଟି ରିପୋର୍ଟର ରହିଛନ୍ତି। ପ୍ରଥମେ ମୁଁ ଦେବହରିଙ୍କ ପାଖକୁ ଯିବାକୁ ଚାହିଁବି, ଝାରବନ୍ଧରୁ ଅଛନ୍ତି ଦେବହରି। ଝାରବନ୍ଧରେ କେମିତି ପ୍ରସ୍ତୁତି ଦେଖୁଛନ୍ତି? ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି, ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ, କେତେ ଉତ୍ସାହିତ କର୍ମୀ, କିଭଳି ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ଆଜି ଯେହେତୁ ଯେଉଁ ଚାଲିଛି ବର୍ତ୍ତମାନ ପଦମପୁର ଉପନିର୍ବାଚନ ଚାଲିଛି, ତାର ଆଜି ପ୍ରଚାର ମଙ୍ଗ ଧରିବେ 4.5 କୋଟି ଜନମାନସର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ସେଥିଲାଗି କେବଳ ଯେ ପଦମପୁରବାସୀ ଉତ୍ସାହିତ ନୁହଁ ତା ନୁହଁ, ବିଜେଡି କର୍ମୀ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଏବଂ ବର୍ତ୍ତମାନ ଝାରବନ୍ଧରେ ପ୍ରଥମ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର କାର୍ଯ୍ୟକ୍ରମ। ଯେହେତୁ ଯିଏକି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ପାଇଁ ସେ ଭୋଟ ଭିକ୍ଷା କରିବେ, ତେଣୁ ମୁଖ୍ୟମନ୍ତ୍ରୀଙ୍କର ସେ ଆଗମନକୁ ସମସ୍ତେ ଚାତକ ପରି ଚାହିଁ ବସୁଛନ୍ତି। ଆମେ ଦେଖିବେ, ଆପଣ ଦେଖିବେ ମଞ୍ଚ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଏବଂ ଧୀରେ ଧୀରେ ଯେଉଁ ପଦମପୁରବାସୀ ଅଛନ୍ତି, ଝାରବନ୍ଧ ଯେଉଁ ବ୍ଲକବାସୀ ଅଛନ୍ତି, ସମସ୍ତେ ବର୍ତ୍ତମାନ ଧୀରେ ଧୀରେ ମଞ୍ଚ ମୁହାଁ ହେଲେଣି ଏବଂ ସମସ୍ତ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଯାଇଛି। ନେତାଠୁ ଆରମ୍ଭ କରି ପଦମପୁରବାସୀ ସମସ୍ତେ ଅପେକ୍ଷା କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ, ତାଙ୍କ ମୁହଁରୁ ଦ୍ୱିପଦ ଶୁଣିବା ପାଇଁ ସମସ୍ତେ ଚାତକ ପରି ଚାହିଁ ବସିଛନ୍ତି। ଏପଟେ ଦେଖିବେ ଧୀରେ ଧୀରେ କଥା କହିବି ପଦମପୁରବାସୀଙ୍କ ମଧ୍ୟରେ ଉତ୍ସାହ ଦେଖାଯାଉଛି ଏବଂ ବିଜେଡି ଦଳ ପ୍ରତି ସେମାନଙ୍କର ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ ରହୁଛି ଏବଂ ଧୀରେ ଧୀରେ ବର୍ଷା ବରିୟାର ସିଂଙ୍କ ପାଇଁ ତାଙ୍କର ଆଶୀର୍ବାଦ ରହୁଛି, ଭଲ ପାଇବା ରହୁଛି। ତାହା ଏହା ହିଁ ପ୍ରମାଣିତ ହେଉଛି ପ୍ରତ୍ୟେକ ଜାଗାରେ ଆପଣ ଯେତେବେଳେ ସଭା ସମିତି ହେଉଛି ଆପଣ ଦେଖିଥିବେ। ଆମେ ଆଲୋଚନା କରିବା, ଆମ ସହିତ ବରିଷ୍ଠ ନେତାମାନେ ମଧ୍ୟ ଯୋଡ଼ି ହେଲେଣି। ସେମାନେ ସକାଳୁ ସକାଳୁ ଆସି ଏଠାରେ ଉପସ୍ଥିତ ଅଛନ୍ତି। ପବ୍ଲିକ କେମିତି ଆସିବେ, ଯେଉଁମାନେ ବି ଏତେ ଆଗ୍ରହର ସହିତ ଏଠିକି ଆସିବେ ସେମାନେ କେମିତି ସୁରକ୍ଷିତ ଭାବେ ବସିବେ ଏବଂ ସୁରକ୍ଷା ଦୃଷ୍ଟିକୋଣକୁ ଆଖି ଆଗରେ ରଖିକିରି ସବୁ ପ୍ରକାର ବ୍ୟବସ୍ଥା କରିଛି ବରଗଡ଼ ପ୍ରଶାସନ ଏବଂ ବରଗଡ଼ ପୋଲିସ ପ୍ରଶାସନ। ଆମେ ଆଲୋଚନା କରିବା, ଆମ ସହିତ ତୁଙ୍ଗ ନେତାମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ପ୍ରଚାର ମଇଦାନକୁ ଆଜି ଉଠିବେ ଓହ୍ଲେଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମଙ୍ଗ ଧରିଛନ୍ତି ପ୍ରଚାରର ଏବଂ ଦେଖିବେ ଯେଉଁଭଳି ଭାବରେ ଲୋକଙ୍କର ସମର୍ଥନ ରହୁଛି ବର୍ଷା ବରିୟାର ସିଂ ପାଇଁ, କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ସ୍ୱାଭାବିକ ଭାବରେ ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ସର୍ବମୟ ନେତା ଯେତେବେଳେ ଆଜି ପ୍ରଚାରରେ ଆସୁଛନ୍ତି, ତେଣୁ ସ୍ୱତଃପ୍ରବୃତ୍ତ ଭାବରେ ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ଅଛି ଏବଂ ତାଙ୍କୁ ଦେଖିବା ପାଇଁ, ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସମସ୍ତେ ଆଜି ଏଠି ଏକାଠି ହେବେ। ଏବଂ ପଦ୍ମପୁର ନିର୍ବାଚନ ମଣ୍ଡଳୀବାସୀ ସ୍ଥିର କରିସାରିଲେଣି ଯେ ସେମାନେ ଆମ କ୍ୟାଣ୍ଡିଡେଟ୍ ଯିଏ ବର୍ଷା ସିଂ ବରିହା ଅଛନ୍ତି ତାଙ୍କ ସପକ୍ଷରେ ଯିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ତାଙ୍କର ଆସ୍ଥା ବିଶ୍ୱାସ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ବିଶ୍ୱାସ ପ୍ରତି ତାଙ୍କର ପ୍ରକଟ କରି ବିଜୁ ଜନତା ଦଳ ପ୍ରାର୍ଥିନୀକୁ ସେମାନେ ବିଜୟ ଲାଭ କରିବେ।
ନିହାତି ଭାବରେ ଆମେ କହିପାରିବା ଯେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନାଭିମୁଖ କାର୍ଯ୍ୟକ୍ରମ ରହିଛି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଏବଂ ବିଶେଷ କରି ଏଇଠି ଯେଉଁ କେନ୍ଦୁ ପତ୍ର, କେନ୍ଦୁ ଯେଉଁ ଚାଷୀମାନେ ଅଛନ୍ତି, କେନ୍ଦୁପତ୍ର ଚାଷୀମାନେ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ପ୍ୟାକେଜ ଘୋଷଣା କରିବା, ତା ସହିତ ସେମାନଙ୍କର ସହାୟତା ରାଶି କରିବା ଏବଂ ସମସ୍ତଙ୍କ ପାଇଁ ଯେଉଁଭଳି ଭାବରେ ସେ କାର୍ଯ୍ୟ କରିଛନ୍ତି, ନିହାତି ଭାବରେ ଆମେ କହିପାରିବା ଯେ ବର୍ଷା ବରିୟାର ସିଂଙ୍କ ପାଇଁ ତାଙ୍କର ଉତ୍ସାହ ବଢ଼ୁଛି। ଏବଂ ମୀରା ପରିଡ଼ା ବି ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେଉଁଭଳି ଭାବରେ ଆପଣ ବି ବୁଲୁଛନ୍ତି, ପ୍ରତ୍ୟେକ ଜାଗା ଯାଉଛନ୍ତି, ପ୍ରତ୍ୟେକ ପଞ୍ଚାୟତ ଯାଉଛନ୍ତି, କେମିତି ଦେଖୁଛନ୍ତି ଯେଭଳି ଭାବରେ ଜନସମର୍ଥନ ରହିଛି ବିଜେଡି ଦଳ ପ୍ରତି?
ନିହାତି ରୂପରେ ଏଇଟା ଗୋଟେ ଗର୍ବ ଆଉ ଗୌରବର କଥା ବୋଲି ଯେଉଁ ମା ମାନେ ମାଉସୀମାନେ କହୁଛନ୍ତି। ଆମେ ପ୍ରତ୍ୟେକ ଦିନ ଯେଉଁ ମା ମାଉସୀଙ୍କ ସହିତ ମିଶିଛୁ, ସମସ୍ତଙ୍କର ଏଇଆ କଥା କି ଆମମାନଙ୍କ ପାଇଁ ଆମେ ସମ୍ମାନର ସହ ବଞ୍ଚିବା ପାଇଁ ଯେଉଁ ବ୍ୟକ୍ତିବିଶେଷ ତଥା ଆମମାନଙ୍କର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏତେ କାମ କରିଛନ୍ତି, ସିଏ ଆଜି ଆମ ଅଞ୍ଚଳକୁ ଆସୁଛନ୍ତି। ଆମେ ତାଙ୍କୁ ସ୍ୱଚକ୍ଷୁରେ ଦେଖିବୁ, ସାମ୍ନାରେ ଦେଖିବୁ ଏବଂ ଆମ ପାଇଁ ତାଙ୍କର ଯେତିକି ଭଲ ପାଇବା, ଶ୍ରଦ୍ଧା, କିଛି ନହେଲେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଆସ୍ଥା ପ୍ରକଟ କରିଛନ୍ତି, ଆମ ସେବା ପାଇଁ ଯାହାକୁ ନିୟୋଜିତ କରିଛନ୍ତି, ସିଏ ଜଣେ ଉଚ୍ଚଶିକ୍ଷିତା ସମ୍ପନ୍ନା ମହିଳା ବର୍ଷା ସିଂ ମ୍ୟାଡ଼ାମ। ତାଙ୍କୁ ବିପୁଳ ପରିମାଣରେ ଭୋଟ ଦେଇକି ପୁଣି ଓଡ଼ିଶାର ବିକାଶ ପାଇଁ ପଦ୍ମପୁର ଆଉ ଗୋଟେ ବହୁତ ଆଗକୁ ସେ ରଥକୁ ଆଗକୁ ନେବ। ଆଉ ସମସ୍ତଙ୍କର ଏଇଟା ଗୋଟେ ଅଭିଳାଷ ଅଛି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଦ୍ୱିପଦ କଥା ଆମେ ଶୁଣିବୁ।
ମ୍ୟାଡ଼ାମ, କ'ଣ କହିବେ?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲେ ଜନସାଧାରଣଙ୍କର ନେତା ଆଉ ଜନସାଧାରଣଙ୍କର ହୃଦୟର ନେତା। ତେଣୁ ସିଏ ତାଙ୍କୁ ଆପଣମାନେ ଜାଣିଛନ୍ତି, ସିଏ ହେଲେ ବିକାଶର ସାରଥୀ। ତେଣୁ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଆଜି ଏ ମାଟିକୁ ଆସୁଛନ୍ତି, ଲୋକମାନଙ୍କ ଭିତରେ ବିପୁଳ ସଂଖ୍ୟାରେ ଉତ୍ସାହ ଅଛି, ଲୋକମାନେ ଉତ୍ସାହିତ ଅଛନ୍ତି ତାଙ୍କୁ ଦେଖିବା ଲାଗି। ଆଉ ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠିକାର ପ୍ରାର୍ଥୀ କରିଛନ୍ତି ବର୍ଷା ସିଂ ବରିହା, ତାଙ୍କ ପ୍ରତି ମଧ୍ୟ ଜନସାଧାରଣଙ୍କର ବିପୁଳ ସମର୍ଥନ ଅଛି। ତେଣୁ ଏଠି ବର୍ଷା ମ୍ୟାଡ଼ାମ ବହୁତ ବିପୁଳ ସଂଖ୍ୟାରେ
ନିହାତି ଭାବରେ ବିପୁଳ ସଂଖ୍ୟାରେ ଯୋଗ ଦେବେ, ଭୋଟ ଦେବେ ବୋଲି ସମସ୍ତେ ଆଶା ପ୍ରକଟ କରୁଛନ୍ତି। ଆପଣ ଦେଖିବେ ଆଜି ତିନୋଟି ଜାଗାରେ ଅଛି, ଝାରବନ୍ଦ କଥା କହିବି, ପାଇକମାଳ କଥା କହିବି, ତା ସହିତ ପଦମପୁରରେ ମଧ୍ୟ ଆଜି ତିନୋଟି ଜାଗାରେ ଆଜି
ନିଶ୍ଚିତ 3ଟି ଜାଗାରେ ଆଜି ନିର୍ବାଚନୀ ପ୍ରଚାରରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତଙ୍କ ଭିତରେ ସେ ଉତ୍ସାହ ଆମେ ଦେଖୁଛେ।